ଅରାଜକତା ବ୍ୟାପିଛି କେନ୍ଦୁଝର ଜିଲ୍ଲାରେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ସବୁ ଜାଗାରେ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ସବୁଦିନ ସୃଷ୍ଟି ହେଉଛି। ଏମିତି ଏକ ଅପ୍ରୀତିକର ପରିସ୍ଥିତି 6 ଦିନ ହେଲା ଚାଲିଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର କରଗୁଳା ଗ୍ରାମରେ। ଯେଉଁ କରଗୁଳା ଗ୍ରାମରେ ଗୋଟିଏ ସାହିର ରାସ୍ତା କାମକୁ ନେଇ ଆଜକୁ 6 ଦିନ ହେଲା ଶୀତ କାକରରେ ଅନଶନରେ ବସିଛନ୍ତି ସାହି ବାସିନ୍ଦା। ଗୋଟିଏ ପଟେ ପଣ୍ଡାସାହି, କରଗୁଳାର ପଣ୍ଡାସାହି, ସେପଟେ ହରିଜନ ସାହି। ପଣ୍ଡାସାହିରୁ ହରିଜନ ସାହି ଭିତରେ ଗୋଟିଏ ରାସ୍ତା କାମ ପାଇଁ ଦୁଇଟି ପକ୍ଷର ଲୋକ ନିଜ ନିଜର କଞ୍ଚାମାଲ ରାସ୍ତା ଉପରେ କାଣ୍ଡି କରିଛନ୍ତି। କିନ୍ତୁ କାମ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ଏଇଥିପାଇଁ ଯେ କାମକୁ ନେଇ ବିରୋଧାଭାସ ଦେଖାଦେଇଛି। ଯଦି ଆମେ କହିବା, ସେଠିକାର ସ୍ଥାନୀୟ ଅଧିବାସୀମାନେ ତାଙ୍କ ସାହିର କାମ ସେମାନେ କରିବେ ବୋଲି ଏ ଜିଦ୍ ଧରି ବସିଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ 6 ଦିନ ହେଲାଣି ସାହିର ସମସ୍ତ ବାସିନ୍ଦା ରାତି ପର୍ଯ୍ୟନ୍ତ ବି ବସି ରହୁଛନ୍ତି ରାସ୍ତା ଉପରେ କାମ କରିବା ପାଇଁ। କିନ୍ତୁ ଏ ଧନ୍ଦା ଛିଡ଼ୁନାହିଁ, ଏ ଅଡ଼ୁଆ ଛିଡ଼ୁନାହିଁ। ସେଠି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ସେଠି କୌଣସି ପ୍ରକାର ରାଜନୈତିକ ଯେଉଁ ଦୃଷ୍ଟିକୋଣରୁ ଯେଉଁମାନଙ୍କୁ ଉସ୍କେଇକି କାମକୁ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି, ସେମାନେ କେହି ପହଞ୍ଚି ନାହାନ୍ତି, ସାମ୍ନାକୁ ଆସିବା ପାଇଁ ଚେଷ୍ଟା ବି କରିପାରୁନାହାନ୍ତି। ତ ଆମେ ଏଠି କହି ରଖୁଛୁ, ଓଟିଏନ୍ ଟିଭି ମାଧ୍ୟମରେ ଆମେ ସମସ୍ତ ଦର୍ଶକଙ୍କୁ ଜଣାଉଛୁ ଯେ ସେ ଯେଉଁ ଚାହୁଁଛନ୍ତି ଆମ ସାହିର କାମ ଭଲ ହେବା ଦରକାର ଏବଂ ଆମେ କରିବୁ, ଆମ ସାହିର ଯେଉଁ କାମଟା ଆସିଛି ସେ କାମଟା କେମିତି ଭଲ ହେବ ଏବଂ ସେଥିରେ କେମିତି ଯେମିତି ପ୍ରିୟାପ୍ରୀତି ନ ହେବ, କାମରେ କିଛି ଘୋଟାଲା ନ ହେବ, ଏଥିକୁ ଦୃଷ୍ଟି ରଖି ସାହି ବାସିନ୍ଦା କହୁଛନ୍ତି କାମ ଆମେ କରିବୁ। କିନ୍ତୁ ଜୋର ଜବରଦସ୍ତ ଆଉ ଗୋଟିଏ ଦଳ ସେଠି କାମ କରିବା ପାଇଁ ମେଟେରିଆଲ୍ସ ପକେଇଛି। ତ ଏହା କେତେ ଦୂର ଠିକ୍? ଏ ଅଡ଼ୁଆର ସମାଧାନ କେବେ ହେବ? ଏ ବର୍ତ୍ତମାନ ଆଉ ଗୋଟିଏ ଚିନ୍ତାର ବିଷୟ ହାଟଡି ବ୍ଲକର କରଗୁଳା ଗ୍ରାମରେ।